ନମସ୍କାର, ଆଜି ମୁଁ ଆପଣମାନଙ୍କୁ ତରଣ ଭୋଗ ତିଆରି କରିକି ଦେଖେଇବି। ସ୍ଥାନ ବିଶେଷରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏହାକୁ ଅଟାକାଳି ଏବଂ ଘୃତ ବୋଲି ମଧ୍ୟ କୁହାଯାଇଥାଏ। ଏହି ତରଣ ଭୋଗ ତିଆରି କରିବା ବହୁତ ସହଜ। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ବାସ୍ନା ଚାଉଳ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଅରୁଆ ଚାଉଳକୁ ନେଇପାରିବେ। ତାକୁ ଘଣ୍ଟେ ପାଇଁ ବତୁରେଇକି ଭଲ ଭାବରେ ବାଟି ନେବେ। ନିଜର ପସନ୍ଦ ଅନୁସାରେ ଗୁଡ଼କୁ କମ୍ କି ବେଶୀ କରିକି ନେବେ। ତା ଛଡ଼ା ଦେଖନ୍ତୁ, ମୁଁ ଏଠି କିଛି ନଡ଼ିଆ ଏବଂ ଆଖୁକୁ ଛୋଟ ଛୋଟ ଖଣ୍ଡ କରି ନେଇଛି, କିଛି ଚିନାବାଦାମ ନେଇଛି, ଛୋଟ ଖଣ୍ଡ ଅଦାକୁ ଛେଚି ନେଇଛି, 2ରୁ 3ଟି ଗୁଜୁରାତି ଏବଂ କିଛି ଗୋଲମରିଚକୁ ମଧ୍ୟ ଅଧା ଗୁଣ୍ଡ କରି ନେଇଛି, ତେଜପତ୍ର ନେଇଛି ଏବଂ କର୍ପୂର ନେଇଛି। ଭୋଗ କରିବା ପାଇଁ ଏଠି ଗୋଟେ ମାଟିର ଜାଗାଟେ ଗରମ କରିନେଲି। ଏବେ ଏଥିରେ 2ରୁ 3 ଗ୍ଲାସ୍ ପାଣି ଦେଇଦେଲି। ମୁଁ ଟିକେ ଅଧିକ ପାଣି ଦେଉଛି। ବର୍ତ୍ତମାନ ଏଇ ପାଣିରେ ନେଇଥିବା ତେଜପତ୍ର, ଗୁଣ୍ଡ କରିକି ରଖିଥିବା ଗୋଲମରିଚ ଏବଂ ଗୁଜୁରାତିକୁ ଦେଇଦେବା। ତାପରେ ନେଇଥିବା ବାକି ଜିନିଷକୁ ମଧ୍ୟ ଗୋଟେ ପରେ ଗୋଟେ ଦେଇଦେବା, ଯେମିତିକି ଛେଚା ହେଇଥିବା ଅଦା, ଖଣ୍ଡ ଖଣ୍ଡ କରିକି ନେଇଥିବା ନଡ଼ିଆ ଏବଂ ଆଖୁ, ଖାଇବା କର୍ପୂର, ଚିନାବାଦାମ, ସବୁ ଜିନିଷକୁ ଏଇ ପାଣିରେ ଦେଇଦେବା। ତାପରେ ନେଇଥିବା ଗୁଡ଼କୁ ମଧ୍ୟ ଏବେ ଏଥିରେ ଦେଇଦେବା। ସାଧାରଣତଃ ଏଇଟା ଟିକେ ମିଠା ହେଇଥାଏ। ଦେଖିକି ଅଳ୍ପ ଲୁଣ ମଧ୍ୟ ଦେଇଦେବେ। ତାପରେ ପାଣିରେ ଦେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ଫୁଟିବାକୁ ରଖିଦେବା। ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଯେଉଁ ଚାଉଳକୁ ବାଟିକି ରଖିଥିଲୁ, ଏବେ ତାକୁ ଦେଇଦେବା। ଲଗାତାର ଭାବରେ ଏଇଭଳି ଚଲାଉଥିବା, ଯେମିତିକି ଲାଗି ନଯିବ। ଦେଖନ୍ତୁ, ଏଇଟା ଫୁଟି ଫୁଟିକି ପୁରା ବହଳିଆ ହେବାକୁ ଲାଗିଲାଣି। ବର୍ତ୍ତମାନ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ଆଉ ଥରେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଟିକେ ଚଲେଇ ନେଉଥିବେ, ଯେମିତିକି ତଳଟା ଲାଗି ନଯିବ। ଦେଖନ୍ତୁ, ଏବେ ଭଲ ଭାବରେ ଏଇଟା ଫୁଟିଗଲାଣି, ବହୁତ ବହଳିଆ ମଧ୍ୟ ହେଇଯାଇଛି। ବର୍ତ୍ତମାନ ତରଣ ପୁରା ହେଇଗଲାଣି। ୟାକୁ ବେଶୀ ସମୟ ପାଇଁ ଫୁଟେଇବାନି, କାହିଁକି ନା ଏଇଟା ପୁରା ଥଣ୍ଡା ହେଲା ପରେ ଆହୁରି ବେଶୀ ବହଳିଆ ହେଇଯିବ। ଏବେ ଆମେ ଚୁଲିକୁ ବନ୍ଦ କରିନେବା। ବର୍ତ୍ତମାନ ଦେଖନ୍ତୁ, ବଡ଼ ଓଷାରେ ହେଉଥିବା ତରଣ ଭୋଗ ତିଆରି ହେଇଗଲା।